ଗହଳି ତ କେଉଁଠି ଖାଁ ଖାଁ, ଆଉ କେଉଁଠି ବ୍ୟାପକ ଅବ୍ୟବସ୍ଥା। ଆଜି ଏଭଳି କିଛି ଚିତ୍ର ଆସିଛି ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରୁ। ରାଜଧାନୀରେ ଲୋକେ ଟିକା ନେବାକୁ ଡହଳ ବିକଳ, ତେଣୁ ଟିକାକରଣ କେନ୍ଦ୍ରରେ ଭୁଲି ଯାଇଥିଲେ ସାମାଜିକ ଦୂରତା। ସେପଟେ ରାୟଗଡ଼ା, ବଲାଙ୍ଗୀର, ଢେଙ୍କାନାଳରେ ଟିକା ଅଭାବ ଥିବାବେଳେ ବୌଦ୍ଧ ଓ ବ୍ରହ୍ମପୁରରେ ସ୍ୱାଭାବିକ ଥିଲା ଟିକାକରଣ।
ରାଜଧାନୀରେ ଟିକାକରଣ କେନ୍ଦ୍ରର ଚିତ୍ର କେତେବେଳେ ଭିଡ଼ ତ କେତେବେଳେ ଫାଙ୍କା। ବିଜେପି ନଗର ଓ କପିଳ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 9ରୁ 11 ଯାଏଁ ପ୍ରବଳ ଭିଡ଼, ତାପରେ ଫାଙ୍କା। 2 ଘଣ୍ଟା ନାହିଁ ନଥିବା ପରିସ୍ଥିତି। ସକାଳେ 18ରୁ 44 ବର୍ଷ ଲମ୍ବା ଲାଇନ୍। ଅପରାହ୍ନରେ ବରିଷ୍ଠଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ରରେ ମଧ୍ୟ ସାଂଘାତିକ ଗହଳି। ହେଲେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 1500 ଟିକା ମଜୁଦ ରହିଥିବା ବେଳେ କର୍ମଚାରୀଙ୍କ ସଂଖ୍ୟା ବଢ଼ୁଥିବାରୁ 2 ଦିନ ଗହଳି କମିଛି। ହେଲେ ଦୈନିକ 700 ଟିକାକରଣ ଲକ୍ଷ୍ୟ ଥିବା ପୁରୁଣା ଭୁବନେଶ୍ୱରରେ ଥିବା ବିଏମ୍ସି ହସ୍ପିଟାଲରେ ଫେଲ୍ ମାରିଛି ସାମାଜିକ ଦୂରତା। ସେପଟେ 3 ନମ୍ବରରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଟିକାକରଣ କେନ୍ଦ୍ର ବୁଲିଥିଲେ ବିଏମ୍ସି କମିଶନର ସଞ୍ଜୟ ସିଂ। ଆଗକୁ 1929 କଲ୍ ସେଣ୍ଟରକୁ ଅଧିକ ବ୍ୟାପକ କରାଯିବ, ଅଧିକ କର୍ମଚାରୀ ନିୟୋଜିତ କରାଯିବ। ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବାରୁ ବିଏମ୍ସି ସଜାଗ ଥିବା କହିଥିଲେ କମିଶନର।
ସମସ୍ତେ ଟୀକା ନେବା କଥା। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ବାହାରକୁ ବାହାରିବା ବି ମାନେ କଷ୍ଟକର ହେଇଗଲାଣି। ତେଣୁ ସମସ୍ତେ ଟୀକା ନେବା କଥା ଓ ଏଇ ରୋଗକୁ କେମିତି ଆମେ ଦୂର କରିବା, ଟୀକା ନେଲେ ହିଁ ଆମେ ରୋଗକୁ ଦୂର କରିପାରିବା।
ବହୁତ ଭଲ ସୁବିଧା, କିଛି ନାହିଁ, ସମସ୍ତେ ଟୀକା ନେବା ଦରକାର ଆଉ ବହୁତ ଭଲ ସୁବିଧା ଅଛି। ଆସିକି ଖାଲିରେ ଦେଇକି ଦେବା କଥା। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏମିତି ନେବାକୁ ପଡ଼ିବ, ନେବା କଥା ସମସ୍ତେ।
ବହୁତ ବଢ଼ିଆ ଏଠି ବ୍ୟବସ୍ଥା ଅଛି ଆଣ୍ଡ ଲୋକଙ୍କ ଭିଡ଼ ବି ଏତେ ନାହିଁ ଆଣ୍ଡ ଲୋକ ଯେଉଁ ତାଙ୍କର ସ୍ଲଟ୍ ଫିକ୍ସ ହେଇଛି, ସେ ସ୍ଲଟ୍ ଅନୁସାରେ ତାଙ୍କର ଯେଉଁ ଟାଇମ୍ ଦିଆହେଇଛି, ସେ ଟାଇମ୍ ଅନୁସାରେ ଏଠି ଆସୁଛନ୍ତି। ନମ୍ବର୍ସ ଅଛି, ଟେଲିଫୋନ୍ ନମ୍ବର୍ସ ଅଛି, ସେଟାକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛି। ତ ଆମେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟାକୁ ବର୍ତ୍ତମାନ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ସେପଟେ ରାୟଗଡ଼ାରେ 96ଟି କେନ୍ଦ୍ରରେ 1,42,928 ଜଣଙ୍କୁ ଟିକାକରଣ ସରିଛି। ତେବେ ଟିକା ଅଭାବ ଯୋଗୁଁ ଶୁକ୍ରବାର କେବଳ ଗୁଣୁପୁରରେ ଗୋଟିଏ ଓ ରାୟଗଡ଼ାରେ 3ଟି କେନ୍ଦ୍ରରେ 45 ବର୍ଷରୁ ଅଧିକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ଜିଲ୍ଲାରେ ଟିକା ଅଭାବରୁ 18ରୁ 44 ବର୍ଷୀୟଙ୍କୁ ଟିକା ଦିଆଯାଇନି। ହେଲେ ବ୍ରହ୍ମପୁରରେ ଚାଲିଛି 18ରୁ 44 ବର୍ଷୀୟଙ୍କ ଟିକାକରଣ। 13ଟି କେନ୍ଦ୍ରରେ ଟିକା ନେଇଥିଲେ ହିତାଧିକାରୀ। ବଲାଙ୍ଗୀରରେ ମଧ୍ୟ ଟିକାକରଣ କେନ୍ଦ୍ର ଖାଁ ଖାଁ। କେଉଁଠାରେ ଟିକା ନାହିଁ ତ କେଉଁଠାରେ ଡୋଜ୍ ବ୍ୟବଧାନ ବଢ଼ୁଥିବାରୁ ଲୋକେ ଅସନ୍ତୁଷ୍ଟ।
ଆମେ ଅନଲାଇନରେ କରାହେଲା ପରେ ମେସେଜ ଆସୁଛି, ଆପଣ 8ଟା ଅଧିକ ଆସନ୍ତୁ, 8ରୁ 10 ଭିତରେ ଆପଣଙ୍କ ହେବ। ସେଠି ଗଲା ପରେ ନାହିଁ କରୁଛନ୍ତି। ଆଗରୁ ଯେଉଁମାନେ ଦେଇଛନ୍ତି ସେଇମାନଙ୍କୁ ଏଫେକ୍ଟ ହେବ ନା ବର୍ତ୍ତମାନ ଯେଉଁମାନେ ଫାଷ୍ଟ ଡୋଜ୍ ଦେଉଛନ୍ତି ସେଇମାନଙ୍କୁ ଏଫେକ୍ଟ ହେବ? 12 ସପ୍ତାହ ହେବ।
ତ ଆଜି ଭ୍ୟାକ୍ସିନ୍ ନେଲି, ଫାର୍ଷ୍ଟ ଡୋଜ୍ଟା ଥିଲା ଏଇଟା ମୋର, ଆଉ ଏପର୍ଯ୍ୟନ୍ତ କିଛି ତ ଏଫେକ୍ଟ ଜଣାପଡ଼ୁନି। ଆଉ ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହେଁ କି ଭ୍ୟାକ୍ସିନ୍ ନିଅନ୍ତୁ, ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ହାତ ବାର ବାର ସାନିଟାଇଜ୍ କରନ୍ତୁ।
ବୌଦ୍ଧରେ ସ୍ୱାଭାବିକ ଥିଲା ଟିକାକରଣ। କେବଳ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବ୍ୟକ୍ତି ପୁରୁଣା କଟକ, ବୌଦ୍ଧ, ବାଉଁଶୁଣୀ, ମନମୁଣ୍ଡା କେନ୍ଦ୍ରରେ ଟିକା ନେଇଥିଲେ। ସେପଟେ କୋଭିସିଲ୍ଡ ଡୋଜ୍ ବ୍ୟବଧାନ ବୃଦ୍ଧି ଯୋଗୁଁ ନୂଆପଡ଼ାରେ କେନ୍ଦ୍ରଗୁଡ଼ିକ ଖାଁ ଖାଁ। ଜିଲ୍ଲାରେ 45 ବର୍ଷରୁ ଅଧିକ 58,754 ଜଣ ଟିକା ନେଇଥିବା ବେଳେ ସେକେଣ୍ଡ ଡୋଜ୍ 10,203 ଜଣ ନେଇଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାରେ ଟିକା ଅଭାବ। ଶୁକ୍ରବାର ମାତ୍ର 870 ଟିକାକୁ ନେଇ ଟିକାକରଣ ହୋଇଛି। ଜିଲ୍ଲାରେ 54ଟି ଟିକାକରଣ କେନ୍ଦ୍ର ଥିବା ବେଳେ କେବଳ 4ଟି କେନ୍ଦ୍ରରେ ଟିକା ନେଇଥିଲେ ଲୋକେ।
ଆଜି ପାଇଁ ଆମ ଜିଲ୍ଲାରେ 870 ଡୋଜ୍ ଟିକା ଅଛି। ଟିକାକରଣ ଚାଲିଛି କେବଳ କାମାକ୍ଷାନଗର, ହିନ୍ଦୋଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ କାଠଗଡ଼ା। ଆଉ ତ ଟିକା ନାହିଁ। ଯଦି ସେମାନେ ଟିକା ଆଜି ଯୋଗାଇବେ, ଆମକୁ କହିଲେ ଆମେ ଗାଡ଼ି ପଠାଇବୁ। ଯାହା ହେବ ପୁଣି ସୋମବାରରୁ ଆରମ୍ଭ ହେବ।
ଟିକା ନେବାକୁ ଲୋକେ ଡହଳ ବିକଳ ହେଲେଣି, ହେଲେ ଟିକା ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଲୋକେ ଟିକିଏ ଅସନ୍ତୁଷ୍ଟ ଅଛନ୍ତି। Bureau report, news 18 Odia.